ଏଇଟା ହେଇଯିବ।
ହଁ, ହେଇଯିବ।
ଭାଇ, କଣ କଣ ଆଣିଛୁ?
ଆଣିଛି କଖାରୁ ଆଉ ଅମୃତଭଣ୍ଡା ଆଉ ବାଇଗଣ, ବିଲାତି, ଆଳୁ, ଧନିଆ ପତ୍ର।
ସେତିକି ଆଣିଛୁ?
ପିଆଜ ଆଉ ଡାଲି। ଆଜି ମୋଟି ଶାଗ ସହିତ ଡ଼ାଲମା ହବ। ବାଛି ଦେବା।
ହଁ।
ଏତେ ବଡ଼ ବଡ଼ ହେଇଛି ନାଇଁ?
ହଁ।
କୋପଟେ ଯାଇଥିଲୁ?
ଏଇ ବୁଢ଼ୀ କୁଣ୍ଟି ପାଖକୁ, ବିଲ ଆଡ଼େ।
ବିଲ ଆଡ଼େ ଯାଇଥିଲୁ। ମେଞ୍ଚେ ହେଇଛି ବୋଧେ, ନାଇଁ?
ହଁ।
ଛେଚିବା ନା କାଟିବା?
କାଟିବା।
କାଟି ଦେଇକି ପକେଇବା, ନାଇଁ?
ହଁ।
ଛେଚିଲେ ବି ହବ, କାଟିଲେ ବି ହବ।
ହଁ।
ହେଇଯିବ। ଢେର ହେଲାଣି। ଯା, ଧୋଇଦେ। ହେଇଗଲା।
ଯା, ଯାଉଛି।
ଧୋଇଦେ। ହଁ, ସେଇ ମୋଟି ଶାଗ ଆଗେ କାଟିଦେ।
ମୁଁ କାଟୁଛି।
ହଁ, ସେତିକି କାଟ, ହେଇଗଲା। ତୁ କଖାରୁ କାଟୁ, ଇଏ ଚୋପା ଚଡ଼ଉଥା।
ହଁ।
ମୁଁ ପାଣି ନେଇକି ଆସେ। ଏଇନେ ପାଣି। କାଟି ସାଇଲୁ?
ଅଳ୍ପ ଟିକେ ଦେଇଦେ।
ବର୍ତ୍ତମାନ କଖାରୁ କଟା ସଇଲା। ଏବେ ଅମୃତଭଣ୍ଡା କାଟ। ତୁ ଅମୃତଭଣ୍ଡା ଚୋପା ଛାଡ଼, ମୁଁ ଆଳୁ ଚୋପା ଛଡ଼ଉ। ମଞ୍ଜି ଗୁରା ସବୁ ବାହାର କରିଦେବୁ, ପିତା ଲାଗିବ। ହଁ।
ହଁ।
ମୋର ହେଇଗଲା।
ମୁଁ ସରିନି।
ଏବେ ଆଳୁ କାଟୁଛି, କାଟିଦେବା। ବେଶୀ ବଡ଼ ନାହିଁ, ଛୋଟ ସାଇଜ କାଟିଦେବା ଆଉ। ବାଇଗଣ କାଟ।
ବାଇଗଣ ମିଶେଇବୁ?
ହଁ। ଚୋପା ଚଡ଼ା, ମୁଁ ଇଏ କାଟି ଦଉଛି। ହାଁ।
ହଁ।
ସାରୁ ମିଶେଇଲେ ଡାଲମାଟା ବହଳିଆ ବହଳିଆ ହଉ ଲାଗିବ। ଆଉ ବିଲାତି କାଟେ।
ଦିଅ।
ଆଉ ଟିକେ ପାଣି କାଟିକି ରେଡି କର। ଡାଲି ଧୋଇଦେବା।
କି ଡାଲି ପକେଇଦେଲୁ?
ମୁଗ ଡାଲି ବତୁରେଇ।
ଆଗେ ସିଝେଇ ଦେବା। ବସିଲୁ କଣ ଲୋ? ଯାଅ, ଜାଳ ନେଇ ଆସ।
ଯାଉଛି।
ଜାଳ ନେଇ ଆସ।
ଯାଉଛି। ମୁଁ ଜାଳ ଆଣିଲି, ତୁ ତ କିଛି କରିନି।
ହଁ, କରିବି।
ସେତେବେଳେ କରିବି।
ଆଉ ଗୋଟେ ଏଇ ଧନିଆ ପତ୍ର କାଟିବାକୁ ଭୁଲି ଯାଇଛି, କାଟିଦେବା। ନିଆଁ ଜଳଉନଲ।
ହଁ, ଜଳୁଛି।
ଧନିଆ ପତ୍ରକୁ ଧୋଇଦେବା। ଧୋଇ ଦେଇକି କାଟିଦେବା, ଛୋଟ ଛୋଟ କାଟିଦେବା। କେତେ ବଢ଼ିଆ ଲାଗୁଛି। ନିଆଁ ଜଳେଇ ନଲ?
ଏବେ ଜଳେଇଲି।
ହଉ, ନେ ବସେଇ ଦେ ଡେକ୍ଚି।
ଦିଅ।
ବର୍ତ୍ତମାନ ସବୁ ପନିପରିବା ପକେଇ ଦେ। ନେ ମୋଟି ଶାଗ ପକେଇ ଦେ।
ଦିଅ।
ଆଉ ମୁଗ ଡାଲି ପକେଇ ଦେ। ନିଆ, ଧନିଆ ପତ୍ର ପକେଇ ଦେ।
ଦିଅ। ଏଇନା ଧନିଆ ପତ୍ର ପକେଇ ଦେଇଛି, ବାସନା ଆସିବ।
ବଢ଼ିଆ ଲାଗିବ ନାଇଁ?
ହଁ।
ଲୁଣ ପକେଇ ଦେ। ପାଣି ପକେଇ ଦେ।
ଦିଅ।
ନେ ଘୋଡ଼େଇ ଦେ।
ଦିଅ।
ଏବେ ଘୋଡ଼େଇ ଦିଅ।
ହଁ, ଘୋଡ଼େଇ ଦେଲି।
ସିଝିବା ଭିତରେ ମୁଁ ଭୁସୁଙ୍ଗା ପତ୍ର ନେଇ ଆସେ।
ହଁ।
ଭୁସୁଙ୍ଗ ପତ୍ର। ଏବେ ଡାଲି ଆଳୁ ସିଝି ଆସିଲାଣି, ଏବେ ବିଲାତି ପକେଇଦେବା।
ରହ, ମୁଁ ଟିକେ ଦେଖେ।
ନେ, ବିଲାତି ପକେଇଦେ।
ଦିଅ।
ବର୍ତ୍ତମାନ ଛୁଙ୍କ ପାଇଁ ପିଆଜ କାଟିକି ରେଡି କରିବା।
ମୋବାଇଲ ଏଇଠି ଅଛି।
ଭୁସୁଙ୍ଗ ପତ୍ର ଭଲସେ ଧୋଇଦେବା। ଛୁଙ୍କ ପାଇଁ ରସୁଣ ଆଉ ଅଦା ଛେଚିଦେବା। ରସୁଣ ଆଉ ଅଦା ଛେଚିଦେବା। ରାଇ।
ଏବେ ସିଝିଗଲା, ହଳଦୀ ଗୁଣ୍ଡ ଟିକେ ପକେଇଦେବା। ବର୍ତ୍ତମାନ ଡାଲମା ପୁରା ସିଝି ଯାଇଛି। ବର୍ତ୍ତମାନ ଛୁଙ୍କ ଦେବା। ବର୍ତ୍ତମାନ କଡ଼ା ବସେଇଦେବା। ବର୍ତ୍ତମାନ ତେଲ ଢାଳିଦେବା। ଏବେ ଫୁଟଣ ପକେଇଦେବା। ତାପରେ ଲଙ୍କା, ପିଆଜ ପତ୍ର ଆଉ ଭୃସଙ୍ଗ ପତ୍ର ପକେଇଦେବା। ପତ୍ର ଆଉ ତେଜପତ୍ର। ଏବେ ପିଆଜ ପକେଇଦେବା। ଏବେ ରସୁଣ ଆଉ ଅଦା ଛେଚା ପକେଇଦେବା। ଡାଲମା ପକେଇଦେବା। ଆମର ଡାଲମା ହେଇଗଲା, ଓହ୍ଲେଇଦେବା। ଆମର ହେଇଗଲା ମୋଟି ଶାଗ ଡାଲମା।
ନା ତାପରେ ବାସ୍ ହେଇଗଲା।
ଆଜିର ଡାଲମାଟା ବଢ଼ିଆ ଲାଗୁଛି ତ।
ସତରେ?
ହଁ ବା, କୋଉଥିରେ ହେଇଛି ଏଇ ଡାଲମା?
ମା ଆଜି ଆମର କରିଛନ୍ତି ମୋଟି ଶାଗ ଡାଲମା।
ମୋଟି ଶାଗ ଡାଲମା?
ହଁ।
ଓହୋ, ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
ହୁଁ।
ମତେ ବି ତ ବହୁତ ଭଲ ଲାଗିଲା। ଆପଣଙ୍କୁ ବି ଭଲ ଲାଗିଲା ଯଦି ଆପଣ କରିପାରିବେ ଭିଡ଼ିଓ ଦେଖିକି ନା ମା, କଣ କହୁଛ? ଆଉ ଭିଡ଼ିଓ ଭଲ ଲାଗିଲେ ମା କଣ କରିବେ?
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
ମା ବି ଭିଡ଼ିଓ ଭଲ ଲାଗିଲେ କଣ କରିବେ? ଲାଇକ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଟ୍ରାଇବ୍ କିଚେନ୍ ହାଉସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ।